ନମସ୍କାର ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଯାହା ଆଲୋଚନା କରିବା, ଇଏ ସବୁଠୁ ଚର୍ଚ୍ଚାର ବିଷୟ। ସାରା ରାଜ୍ୟରେ ଯେତେବେଳେ ଜଣେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ହେଉଛି ବା ଯେତେବେଳେ ସବୁଠୁ ବରିଷ୍ଠ ଶିକ୍ଷକ ଗୋଟେ ବିଦ୍ୟାଳୟରେ ଅଛି, ତା'ର ଅଭିଜ୍ଞତା କହୁଛି, ତା'ର କାର୍ଯ୍ୟଶୈଳୀ କହୁଛି ଏବଂ ସେ ଚାକିରି ଜୀବନରେ କେତେ ପ୍ରକାର ଅଣଶିକ୍ଷା କାର୍ଯ୍ୟକ୍ରମ କରିଛି। ଯେତେବେଳେ ଭାର୍ବାଲ ଅର୍ଡ଼ର ଆସୁଛି, ମୌଖିକ ଅର୍ଡ଼ର କଥା କୁହାହେଉଛି ବା ଯେତେବେଳେ ହ୍ୱାଟ୍ସଆପ୍ରେ ଯାହା ବି ଆସୁଛି ଯେ ଏଇଟା କରିକି ଦିଅନ୍ତୁ, କରନ୍ତୁ, ଏହା କାଲି ଡାଟା ଦେବେ, ଏସବୁକୁ ନେଇକି ଯେତେବେଳେ ଆମେ ତର୍ଜମା ଆଲୋଚନା ଡେ ଟୁ ଡେ ଲାଇଫ୍ରେ 10ରୁ 4 ନୁହେଁ, ତା ରାତି 10 ପର୍ଯ୍ୟନ୍ତ, ଚା କରିଠୁ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ, ଇଏ ସବୁବେଳେ ଯେଉଁ ଅଣଶିକ୍ଷା କାର୍ଯ୍ୟକ୍ରମ ଉପରେ ଆଲୋଚନା ହୁଏ, ଏହାକୁ ନେଇକି କିଛି ଦିନ ତଳେ ଅଭିଭାବକ ସଂଘର ସଭାପତି ମଧ୍ୟ ଉଠାଇଥିଲେ, ମହାସଂଘର ସଭାପତି, ଅଭିଭାବକ ମହାସଂଘ। ଏଇ ପରିପ୍ରେକ୍ଷୀରେ ଯେତେବେଳେ ସେ ତାଙ୍କର ଗୋଟେ ପିଟିସନ୍ ମଧ୍ୟ ଦେଇଥିଲେ ଏବଂ ତାକୁ ନେଇକି ଗୋଟେ ଚିଠି ଯେଉଁ ଏଲିଗେଜ୍ କରିଥିଲେ ନେଇକି, ବର୍ତ୍ତମାନ ଡି ତରଫରୁ, Director of Elementary Education, Odisha, Bhubaneswar ତରଫରୁ ଯେଉଁ ଚିଠିଟି ଆସିଛି, ସେ ଚିଠି ପରିପ୍ରେକ୍ଷୀରେ ଆଜିର ଆଲୋଚନା ନିଶ୍ଚିତ ଭାବେ କିଛି ଜାଣିବାର ଅଛି, ଶିଖିବାର ଅଛି। ଆଗାମୀ ଭବିଷ୍ୟତ ପିଢ଼ି ଯେଉଁମାନେ ଶିକ୍ଷକ, ବିଶେଷ କରି ଏଲିମେଣ୍ଟାରୀ ଟିଚର ବା ପ୍ରାଇମେରୀ ଟିଚର ହେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ ରହିବ ଶିକ୍ଷାଦାନ ସହିତ ଅଣଶିକ୍ଷା କାର୍ଯ୍ୟକ୍ରମ କରିବା ପାଇଁ। ଅଣଶିକ୍ଷା କାର୍ଯ୍ୟକ୍ରମ ପାଇଁ ମଧ୍ୟ RTI ମଗାହେଇଛି, ବିଭିନ୍ନ କଥା ହେଇଛି, ବିଭିନ୍ନ ସମୟରେ ଆଲୋଚନା କରାଯାଇଛି ଶିକ୍ଷା ବିଭାଗର ଅଧିକାରୀଙ୍କ ସହିତ, କାହିଁକି ବାରମ୍ବାର ଏତେ ଅଣଶିକ୍ଷା କାର୍ଯ୍ୟକ୍ରମ ଆପଣ ଲଦି ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଏଇ ଚିଠି ଯେଉଁ ଜୁଲାଇ 4 ତାରିଖ, 7 4/7/2026ର ଚିଠି ନିଶ୍ଚିତ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ନିଜର ମତାମତ ଦେବେ, ଭିଡ଼ିଓଟାକୁ ସେୟାର କରିବେ। ଏ ଦେଖନ୍ତୁ, Director of Elementary Education, Odisha, Bhubaneswar ତରଫରୁ ଦେଖନ୍ତୁ, 4/7/2026, ଲେଟର ନମ୍ବର 12883ର ଚିଠିଟି to the all district education officers of the state, ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠିଟି ହେଇଛି। ସବଜେକ୍ଟ ହେଇଛି OHRC case number, ଯେଉଁ କେସ୍ କଥା କହୁଛନ୍ତି ଅଭିଭାବକ ମହାସଂଘ ତରଫରୁ ହେଇଥିଲା, କେସ୍ ନମ୍ବର ପଡ଼ିଛି ବାସୁଦେବ ଭଟ୍ଟା regarding alleged engagement of teachers in non teaching task। ସେ ନିଶ୍ଚିତ ଭାବେ ହୃଦୟଙ୍ଗମ କରିଛନ୍ତି ଯେଉଁ ଅଭିଭାବକ ମହାସଂଘର ସଭାପତି, ସେଇଥିପାଇଁ ସେ ହୁଏତ ପିଟିସନ୍ ଦାଖଲ କରିଛନ୍ତି ଯେ ଶିକ୍ଷକମାନଙ୍କୁ ବାରମ୍ବାର ଡେ ଟୁ ଡେ ଲାଇଫ୍ରେ ଏବଂ ଯଦି ଆପଣ ଦେଖିବେ ଯେ ତାଙ୍କର ଯେଉଁ ଛୁଟି କାର୍ଯ୍ୟକଳାପ ସେଥିରେ ହେଉ, ବିଭିନ୍ନ ସମୟରେ ଅଣଶିକ୍ଷା କାର୍ଯ୍ୟକ୍ରମ ଯେଉଁ ଯୋଡ଼ିଛନ୍ତି, ନନ୍ ଟିଚିଂ ଟାସ୍କ ଦେଇଛନ୍ତି, ସେଇ ବିଷୟରେ ଚିଠି ରିଫରେନ୍ସ ନମ୍ବର ମଧ୍ୟ ପଡ଼ିଛି। ଦେଖନ୍ତୁ, direct letter number. Sir, in inviting a reference to the subject cited above, I am directed to say that the petitioner Sri Bhatta, President Basudev Bhatta, President, Odisha Abhibhavak Mahasangha, has been alleged that the teachers of schools are being engaged in non-teaching task like managing। କ'ଣ କ'ଣ ନନ୍ ଟିଚିଂ ଟାସ୍କରେ ସେମାନେ ଇନଭଲ୍ଭ ଅଛନ୍ତି, ସେ କଥା ତାଙ୍କୁ ସୂଚାଇ ଦେଇଥିଲେ ଯେ ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍, ଯେଉଁଟାକି MDM, ସାରା ରାଜ୍ୟରେ ଆପଣମାନେ ଦେଖିଛନ୍ତି, ଅଧିକାଂଶ 90% ଜାଗା ଦେଖିବେ ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀ ସେଥିରେ ଭାଗ ନେଉଛନ୍ତି ବା ସେମାନେ ତାଙ୍କୁ ପରିଚାଳନା କରୁଛନ୍ତି। ଏବଂ ଆଉ ରହୁଛି ଡିଷ୍ଟ୍ରିବ୍ୟୁଟିଂ ବୁକ୍ସ, ବହି ସେମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ୟୁନିଫର୍ମସ୍, ଯେଉଁ ଡ୍ରେସ୍ ଆପଣ ବର୍ତ୍ତମାନ ଦେଖୁ, ଶନିବାର ପାଇଁ ବର୍ତ୍ତମାନ ଗୋଟେ ଅଲଗା ଡ୍ରେସ୍ ଏବଂ ଯେଉଁ ରହୁଛି ଅନ୍ୟ ଡେରେ, ସୋମବାର ଶୁକ୍ରବାର ସିଏ ଅନ୍ୟ ଡ୍ରେସ୍। ଏଇ ଯେଉଁ ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ କରିବେ ଆପଣ, MDM distribution କରିବେ, ବୁକ୍ସ ଡିଷ୍ଟ୍ରିବ୍ୟୁସନ୍ ଏବଂ ଭୋଟର ID correction, ଯେଉଁଟା ହଁ BLO ଯେଉଁମାନେ ଅଛନ୍ତି ବା ତାଙ୍କର ଯେଉଁ ଦାୟିତ୍ୱ ଅଛି, as per the guideline, government rule ମଧ୍ୟ ଅଛି, ସେଇ ଯେଉଁ ଦାୟିତ୍ୱ ତ କରିବେ। କିନ୍ତୁ ଏଇ ଯେଉଁ କରେକ୍ସନ୍ ଦାୟିତ୍ୱ ନେବା, ଫର୍ମ ନେବା, ଫର୍ମ ନେଇକି ପୁଣି ତାକୁ ଦାଖଲ କରିବେ, ଆବଶ୍ୟକ ପଡ଼ିଲେ ପୁଣି ଜିଲ୍ଲାପାଳଙ୍କ ଅଫିସରେ ତାକୁ ନେଇକି ଦେବେ, ଇଏ ଯେଉଁ କଥା ରହିଛି, besides their jobs of teaching, ଆହୁରି ତ ଅନେକ ଗୁଡ଼ିଏ ଅଛି, ଏଠି ଲେଖି ଲେଖି ସରିବନି। ତେଣୁ ଅନେକ ଗୁଡ଼ିଏ କଥା ରହିଛି ଇଏ ଭିତରେ। କିନ୍ତୁ ଏଇ ଯେଉଁ ମୁଖ୍ୟ ଚାରି ପାଞ୍ଚଟି କଥା ସିଏ ଉଲ୍ଲେଖ କରିଛନ୍ତି ବାସୁଦେବ ଭଟ୍ଟାଚାର୍ଯ୍ୟ, ସଭାପତି, ଓଡ଼ିଶା ମହା ଅଭିଭାବକ ମହାସଂଘ ତରଫରୁ, ନିଶ୍ଚିତ ଭାବେ ଇଏ ଟଚି ପଏଣ୍ଟକୁ ସେ ଧରିଛନ୍ତି। You are therefore requested once again, ପୁଣି ଥରେ, inquiry into the point, submit detailed report government immediate for preparation to the consolidated report on OHRC, case number ମଧ୍ୟ ପଡ଼ିଛି ଦେଖନ୍ତୁ, and onward submission the same to the Honorable Commission OHRC। ଏଠି ଜଣେ ଡାଇରେକ୍ଟର ସାଇନ୍ ସିଗ୍ନେଚର କରିଛନ୍ତି। Copy forward Additional Secretary, Government School and Mass Education, Odisha for information, necessary action, reference their letter number ମଧ୍ୟ ପଡ଼ିଛି ଏଠି, ସେ ଯେଉଁ ଲେଟର ନମ୍ବର। ଏ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କଥା। ଅଭିଭାବକ ମହାସଂଘକୁ ଧନ୍ୟବାଦ, ସେ ଯାଉ ଏଭଳି ଏକ କଥା ଉଠେଇଛନ୍ତି। କେବଳ ଯେଉଁ ଚାରି ପାଞ୍ଚଟି କଥା ପାଇଁ ଏଠି ଉଲ୍ଲେଖ ଦେଉଛୁ, MDM କଥା ହେଉଛୁ, book distribution, uniform, voter ID correction, ଏ ବାଦ ଆପଣ ଯଦି ଦେଖିବେ ବା ଗୋଟେ ଯଦି ସାଧାରଣ ଶିକ୍ଷକଙ୍କୁ ଯିବେ, ଓଡ଼ିଶାର 30ଟି ଜିଲ୍ଲା, 314ଟି ବ୍ଲକର ଯେକୌଣସି ସ୍କୁଲ ବା ଆପଣଙ୍କର ଟିଚରଙ୍କ ପାଖକୁ ଯାଆନ୍ତୁ, ସେ ତାଙ୍କର ଲମ୍ବା ଲିଷ୍ଟ, ଉଲ୍ଲାସଠୁ ଆରମ୍ଭ କରି ଆପଣଙ୍କର SIR ଆଉ ଏବଂ ସେନ୍ସସ୍ ଡ୍ୟୁଟି ତ ଏଥର ବହୁତ ବର୍ଷ, 10 ବର୍ଷ ଥରେ ହେଉଛି ଏବଂ ଏତେ ପ୍ରଥମ ଥର ପାଇଁ SIR କାର୍ଯ୍ୟକ୍ରମ ହେଲା ବା ସେନ୍ସସ୍ 10 ବର୍ଷ ହେବା କଥା, ଏ ତ ଟିକେ ଡିଲେ ହେଇଛି। ଇଏ ଦୁଇଟା ଛାଡ଼ି ଦିଅନ୍ତୁ, ତାର ଯାହା ରାଇଟ୍ ଟୁ ଏଜୁକେସନ୍ ଅଛି। ତା ବାଦ ଯେଉଁ ଭଳିଆ ଭାବେ ଡେ ଟୁ ଡେ ଶିକ୍ଷକମାନଙ୍କୁ ହ୍ୱାଟ୍ସଅପ୍ ମେସେଜ୍ ହେଉ, ଅଫିସ୍ ତରଫରୁ ବା ଯେଉଁ ଯେଉଁ ଅଣଶିକ୍ଷା କାର୍ଯ୍ୟକ୍ରମ କଥା କୁହାହେଉଛି, ଇଏ ଯଦି ଲିଷ୍ଟ ଆଉଟ୍ ହେବ, 40ରୁ 50ଟି ହେବ ଆଜ୍ଞା। ଧନ୍ୟବାଦ। ଇଏ ଥିଲା ଆଜିର ଆଲୋଚନା। ଆମେ ଆପଣଙ୍କ ପାଖରେ ଚିଠିଟି ପହଞ୍ଚିଲୁ, ଆପଣମାନଙ୍କର ମତାମତ ଅପେକ୍ଷା ରହିଲୁ। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।